ବେଳେବେଳେ ଭାବେ, ମୋ ଜୀବନରେ ଏତେ ଦୁଃଖ କ'ଣ ପାଇଁ?
କାଇଁ, କଣ ହେଲା କି?
କିଛି ନାହିଁ। ତମେ କେବେ ନୋଟିସ୍ କରିଛ, ଅନ୍ୟମାନଙ୍କର ହଜବେଣ୍ଡ ମାନେ ତାଙ୍କ ୱାଇଫ୍ ମାନଙ୍କ ସହିତ ଫଟୋ ଅପଲୋଡ଼ କରିକି "my love, my life, my world" କେତେ କ'ଣ ଲେଖୁଛନ୍ତି। ହେଲେ ତମେ ତ ଆଜି ଯାଏ ମୋ ଫଟୋକୁ ୱାଲପେପରରେ ବି ରଖିନ, ଆଉ ଇନଷ୍ଟା ଫେସବୁକ୍ରେ ଅପଲୋଡ଼ କରିବା ତ ଦୂରର କଥା।
ଆରେ ବାବା, ମୁଁ ଚାହିଁଲେ ତମ ଫଟୋ କାଲି ଅପଲୋଡ଼ କରିପାରିବି। କାଲି କ'ଣ, ମୁଁ ଏବେ ଅପଲୋଡ଼ କରିପାରିବି।
अबे साले।
ତମେ ଇନଷ୍ଟାରେ ଅପଲୋଡ଼ କରିପାରିବ?
ଇନଷ୍ଟାରେ କ'ଣ, ମୁଁ ସବୁଆଡ଼େ ଅପଲୋଡ଼ କରିପାରିବି।
ସତରେ?
ହେଲେ ଗୁଡ଼ି, ମୁଁ ଚାହୁଁନି ତମ ଦେହ ଖରାପ ହଉ ବୋଲି।
ଦେହ ଖରାପ? ହେଲେ ତମେ ଫଟୋ ଅପଲୋଡ଼ କଲେ ମୋ ଦେହ କ'ଣ ପାଇଁ ଖରାପ ହବ?
ଆରେ ବାବା, ତମେ କେବେ ତମ ନିଜକୁ ଦେଖିଛ? ତମେ କେତେ ସୁନ୍ଦର! ଲୋକମାନେ ତମ ନଜର ଲଗେଇଦେବେନି?
अबे साले।
ସତରେ? ତମେ ସେଇଥିପାଇଁ ମୋ ଫଟୋ କେବେ ଅପଲୋଡ଼ କରନି?
ଆରେ ହଁ ବାବା, ଖାସ କରି ସେଇଥିପାଇଁ ନା ମୁଁ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍ ମୁଁ କୋଉଥିରେ ବି ଅପଲୋଡ଼ କରେନି।
ଆରେ ୟାର, ତମେ ମୋ ବିଷୟରେ ଏତେ ସବୁ ଭାବ। ସତରେ କ'ଣ ମୁଁ ଏତେ ସୁନ୍ଦର? ତମେ ଚାହଁନି ନା ମତେ ନଜର ଲାଗିଯାଉ ବୋଲି?
ଆରେ ହଁ, ମୁଁ କେବେ ଚାହେଁନି ତମକୁ କେହି ନଜର ପକାଉ ବୋଲି କି ତମ ଦେହ ଖରାପ ହଉ। ମୁଁ ରିସ୍କ ନେବାକୁ ଚାହୁଁନି। ସେଥିପାଇଁ ତ ତମ ଫଟୋ ମୁଁ କୋଉ ଜାଗାରେ ଅପଲୋଡ଼ କରୁନି।
ୟାର, ତମେ କେତେ ଭଲ ଜାଣିଛ? ମୁଁ ଆଜି ଯାଏ ଏମିତି କେବେ ବି ଭାବିନଥିଲି। ତମେ ମୋ ପାଇଁ ଏତେ କେୟାରିଂ। ଭଲ କରିଛ, ତମେ ଜମା ବି ଫଟୋ ଅପଲୋଡ଼ କରିବନି। ମୁଁ ବହୁତ ସୁନ୍ଦର, ଲୋକମାନେ ମତେ ନଜର ପକେଇଦେବେ।